ତ ଆଜି ମୋ ସାଙ୍ଗରେ ଆଉ ଗୋଟେ ବି ପ୍ରୋବ୍ଲେମ୍ ହେଇଗଲା। ମୁଁ କିଛି ସମୟ ପାଇଁ ମୋ ମୁଣ୍ଡ କାମ କଲାନି।
ଆମେ ଗୋଟେ ଜାଗାକୁ ଯାଇଥାନ୍ତୁ। ଦିଦି ମୋତେ ସକାଳୁ ବି ଆଜି କଲ୍ କରିଛି, କିନ୍ତୁ ମୁଁ ଶୋଇପଡ଼ିଥିଲି ବୋଲି ଆଉ ଉଠେଇନି, କଲ୍ ରିସିଭ୍ ବି କରିନି।
Hi friends, welcome to the next video. ଆଜି ବିଶ୍ଵକର୍ମା ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତ ସବୁ ବର୍ଷ ଆମ ଦୋକାନରେ ପୂଜା ହୁଏ। ଆଜି ଯିବାର ପ୍ଲାନ୍ ଅଛି। ମର୍ଣ୍ଣିଂରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ସତ୍ୟକୁ କଲ୍ ବି କରିଥିଲି, କିନ୍ତୁ ସେ ରିସିଭ୍ କରୁନି। ଯଦି ହେବ ମୁଁ ଏକୁଟିଆ ଯାଇପାରେ। ଆଉ ଆଜ୍ ୟୁଜୁଆଲି ଆମର ସାଇକେଲିଂ 4ଟା ବେଳେ ରହିବ କଣ୍ଟିନ୍ୟୁ। ସେଥିପାଇଁ ଆମ ସହିତ କନେକ୍ଟ ରୁହନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ। ତ ସକାଳୁ ଗୋଟେ ଚକୁଳି ପିଠା ଖିଆ ହେବ, ଦେନ୍ ଯାଇ ଯେଉଁ କାମ ଷ୍ଟାର୍ଟ। ଯେହେତୁ ଆଜି ସଂକ୍ରାନ୍ତି ଅଛି, ତେଣୁକରି ବ୍ରେକଫାଷ୍ଟରେ ତ ପିଠା ଖାଇବାକୁ ପଡ଼ିବ। ଆଉ ବାକି ଲଞ୍ଚରେ ଗୋଟେ ଭଲ ଡାଲମା ଆଉ ଅରୁଆ। ତ ଖରା ବହୁତ ଜୋରେ ହେଉଛି, ସେଥିପାଇଁ ସାଇକେଲିଂ କରିକି ଯାଇ ହେଲାନି। ମୁଁ ଦୋକାନ ଠିକଣା ଯାଉଛି, ପୂଜା ଅଛି ଯେହେତୁ। ୟୁବରରେ ଗୋଟେ ଅଟୋ ବୁକ୍ ହେଇଛି। ମୁଁ, ମୋ ଭାଇ, ମୋ ଝିଅଟି ଯାଉଛୁ। ସେଠି କିଛି ସମୟ ରହିବୁ ଆଉ ପଳେଇ ଆସିବୁ। ପୁଣି 4ଟା ବେଳେ ସାଇକେଲିଂ ବି କରିବାର ଅଛି।
ହାଇ ଫ୍ରେଣ୍ଡସ୍, ତ ଆପଣମାନ ସମସ୍ତଙ୍କୁ ବିଶ୍ଵକର୍ମା ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ଯେହେତୁ ଆଜି ବିଶ୍ଵକର୍ମା ପୂଜା ଥିଲା, ଆମେ ଗୋଟେ ଜାଗାକୁ ଯାଇଥାନ୍ତୁ। ଦିଦି ମୋତେ ସକାଳୁ ବି ଆଜି କଲ୍ କରିଛି, କିନ୍ତୁ ମୁଁ ଶୋଇପଡ଼ିଥିଲି ବୋଲି ଆଉ ଉଠେଇନି, କଲ୍ ରିସିଭ୍ ବି କରିନି। ଆଉ ଏବେ ଫିଲହାଲ ଖାଇସାରିଛି, ଖାଇକି ଏବେ ବସିଛି। ଲାଇନ୍ ନାହିଁ ଯେହେତୁ ଗରମ ଲାଗୁଛି, ସେ ଯେଉଁ ବାରିଆଡ଼ୁ ପଳେଇ ଆସିଛି।
ଦୋକାନର ଅଲରେଡ଼ି ପୂଜାଟା ସରିଯାଇଛି, ଯେହେତୁ ଝିଆରୀ ଆଉ ଭାଇମାନେ ଦିଦି ଗଲେ ଆସିବା ପାଇଁ, ଆଉ ନେଇକି ପୁଣି ଥରେ ଆସିଲି। ତ ପ୍ରତିବର୍ଷ ଦୋକାନ ଏମିତି ଭଲସେ ପୂଜା ହୁଏ, ଏ ବର୍ଷ ବି ହେଇଛି। ଖାଲି କୋଭିଡ଼ ପାଇଁ ବିଶେଷ କିଛି ଧୁମଧାମରେ ହେଇପାରିନି। ତ ଏବେ ମିଓ ଆମୋରେ ଟିକେ ରହିଛୁ। ପିଲାମାନେ କହିଲେ ଖାଇବା ପାଇଁ, ସେଥିପାଇଁ ଆମେ ଏଇଠି ରହିଛୁ। ମୁଁ ତ ଖାଇଯିବି। ତ ଫ୍ରେଣ୍ଡସ୍, ରିଟର୍ନ କରିବା ଟାଇମ୍ରେ ବି ଗୋଟେ ଅଟୋ ବୁକ୍ କରିଦେଇଥିଲୁ ଆଉ ଆସି ପହଞ୍ଚି ଯାଇଛି। ନାଇଁ, ଆଉ ପହଞ୍ଚି ଯାଇଛି। ଆମେ ଯାଇ ଘରେ ପହଞ୍ଚିବୁ। ଆଉ ବାକି ରହିଲା ମୁଁ ଆସିବା ଆଉ ଯିବାର ଯେଉଁ ଅଟୋର ସର୍ଭିସ୍ ରହିଛି, ଆପଣଙ୍କୁ ପୁରା ଡିଟେଲ୍ସ କହିବି ଭିଡ଼ିଓରେ। କାହାର ସେଫ୍ଟି ଅଧିକା ଅଛି, କେଉଁମାନଙ୍କର ସର୍ଭିସ୍ ଠିକ୍ ଅଛି, ତ ସେଥିପାଇଁ ପୁରା ଭିଡ଼ିଓକୁ ଦେଖିବେ। ତ ବର୍ଷା ଏବେ ଷ୍ଟାର୍ଟ ହେଇଯାଇଛି ଆଉ ଅଳ୍ପ ଅଳ୍ପ ବର୍ଷା ବି ଷ୍ଟାର୍ଟ ହେଇଯାଇଛି। ଟିକେ ପାଗ ବି ଥଣ୍ଡା ଅଛି, ଭଲ ଲାଗୁଛି। ପୂଜାପୂଜି ଟାଇମରେ ନନାଙ୍କୁ ପାଇବା ଭାରି ମୁସ୍କିଲ। ବର୍ଷା, ଖରା, ଶୀତ, ନନା ଖାଲି ଏପଟ ସେପଟ ହେଉଛନ୍ତି। ବେଳକୁ ସବୁ ଠିକଠାକ ଥିଲା, କିନ୍ତୁ ଆଇଲା ବେଳକୁ ଏଠି ଗୋଟେ ସମୁଦ୍ରଟେ ତିଆରି ହେଇଯାଇଛି, ଆପଣ ଦେଖିପାରୁଥିବେ। କାରଣ ଯେହେତୁ ଆମେ ଏତେ କଷ୍ଟ କରି ଭୋଟ ଦେଇ ଗୋଟେ ଭଲ ସରପଞ୍ଚକୁ ବାଛିଛୁ, ଆଉ ଯାହାହେଲେ ଏ ତ ତାଙ୍କର ଫଳ, ତାଙ୍କର ନତିଜା। ଆପଣ ଗଲାବେଳକୁ ଗୋଟେ ଭ୍ୟୁ, ପୁଣି ଆସିଲା ବେଳକୁ ଯଦି ବର୍ଷା ହେଇଯାଇଥିବ, ଆପଣ ଆଉ ଗୋଟେ ଭ୍ୟୁ ପାଇପାରିବେ। ତ ଆଜି ଯୋଉ ୟୁବରରେ ମୁଁ ଅଟୋ ବୁକ୍ କରିକି ଯାଇଥିଲି ଘରୁ ରସୁଲଗଡ଼ ପର୍ଯ୍ୟନ୍ତ, ସେଫ୍ଟି ଆଉ ସର୍ଭିସ କଥା ମୁଁ ଯଦି କହିବି, ଫାଷ୍ଟ କଥା ତ ମୁଁ ସେଫ୍ଟି କହିବି, ଠିକଠାକ ଅଛି, ସର୍ଭିସ ବି ଚଳିବ। ଆଉ ଫାଷ୍ଟ କଥା ହେଉଛି ପ୍ରାଇସ୍। ପ୍ରାଇସ୍ ଭଲ ଅଛି। ଆପଣ ଯଦି 2-3 ଜଣ ଯାଉଛନ୍ତି ବୁକ୍ କରିକି, ତ ବଢ଼ିଆ ପ୍ରାଇସ୍ ଆପଣଙ୍କୁ ମିଳିଯିବ। କିନ୍ତୁ ଆପଣ ଯଦି ଏମିତି ପ୍ୟାସେଞ୍ଜର ଯାଉଛନ୍ତି, ଆପଣଙ୍କୁ ଅଧିକ କଷ୍ଟ ପଡ଼ିବ ନିହାତି। ଆଉ ବାକି ରହିଲା ଡ୍ରାଇଭର ମାନେ ଯେଉଁମାନେ ରହିଛନ୍ତି ଅଟୋର, ସେମାନେ ଭଲ ମାନୁଛନ୍ତି ବି ରୁଲ ରେଗୁଲେସନ, ଫାଷ୍ଟ କ୍ଲିୟର କରୁଛନ୍ତି କଷ୍ଟମର ମାନଙ୍କୁ। ମ୍ୟାକ୍ସିମମ୍ ତ ଆପଣ 3 ଜଣ ଅଧିକା ନେଉନାହାନ୍ତି ଅଟୋରେ। ବଡ଼ ଅଟୋ ହେଲେ ବି ସେଇ 3 ଜଣ ଆପଣ ଯିବେ, ଆଉ ଅଧିକ ଯାଇପାରିବେନି।
ସେ ବିଷୟରେ ବି କ୍ଲିୟର କରାଉଛନ୍ତି। ବାକି ଆମେ ଗଲା ବେଳକୁ ଯୋଉ ଅଟୋରେ ଗଲୁ ଘରୁ ରସୁଲଗଡ଼ ପର୍ଯ୍ୟନ୍ତ, ତାଙ୍କ ବିହେଭିୟର ବି ଭଲ ଥିଲା ଆଉ ପ୍ରାଇସ୍ ବି ସେମିତି ଠିକ ରହିଥିଲା। ଆଉ ଆସିଲା ବେଳକୁ ଅଧିକା ସେଫ୍ଟି ଦେଖିଲେ, କାରଣ ଆସିଲା ବେଳକୁ ଆମେ ଯୋଉ ଅଟୋଟା ବୁକ୍ କରିଥିଲୁ, ସେ ଗୋଟେ ପ୍ରୋଟେକ୍ସନ ପାଇଁ ଡ୍ରାଇଭର ଏବଂ କଷ୍ଟମରଙ୍କ ମଝିରେ ଗୋଟେ ପ୍ଲାଷ୍ଟିକର ଗ୍ଲାସ ଦେଇଛନ୍ତି। ଯେତେ ସର୍ଭିସ ସେଫ୍ଟି ସେମାନେ ଦିଅନ୍ତୁ, ଆପଣ ନିଜକୁ ପ୍ରିକସନ ସହିତ ହିଁ ଯିବାକୁ ପଡିବ। ଆପଣ ବସିବା ପରେ ସାନିଟାଇଜ କରନ୍ତୁ ହାତକୁ, ଓହ୍ଲାଇବା ପରେ ବି ସାନିଟାଇଜ କରନ୍ତୁ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଟାଇମ୍ ହେଉଛି 4:30। ଯେମିତିକି ଆମେ ସାଇକେଲିଂ କରିବାକୁ ଆସୁଛୁ ଏ ସମୟରେ, ସେମିତି ସାଇକେଲିଂ କରିବୁ। ତ ଆମେ ଟିକେ ରୁଟ୍ ଆଜି
ତ ଆଜି ମୋ ସାଙ୍ଗରେ ଆଉ ଗୋଟେ ବି ପ୍ରୋବ୍ଲେମ ହେଇଗଲା। ମୁଁ କିଛି ସମୟ ପାଇଁ ମୋ ମୁଣ୍ଡ କାମ କଲାନି। ତ ଯେତେବେଳେ ମୁଁ ରସୁଲଗଡ଼ରୁ ଘରକୁ ଆସି ସାରିଲା ପରେ ମୁଁ ଫୋନ୍ ଚେକ୍ କଲି, ଫୋନ୍ର ହେଡଫୋନ୍ର ଯୋଉ ନୋଟିଫିକେସନ ଆସେ ହେଡଫୋନ୍ ୟୁଜ୍ କଲାବେଳେ, ମାନେ କି ହେଡଫୋନ୍ ମୋଡ୍ରେ ରହିଗଲା ଫୋନ୍। ନା ଇୟର କଟ୍ ଦେଇଛି ନା ହେଡଫୋନ୍ ଦେଇଛି, ରହିଗଲା, କିଛି ସାଉଣ୍ଡ ବି ଆସିଲାନି। ମୁଁ ଭାବିଲି ବୋଧେ ଖରାପ ହେଇଗଲା ନା କ'ଣ, ତା ପୋର୍ଟଟା ବୋଧେ ଖରାପ ହେଇଗଲା। କିନ୍ତୁ ମୁଁ ଯାଇକି ନିଜେ ଚେକ୍ କରିକି ପୁଣି ତାକୁ ଠିକ୍ କରିବା ପାଇଁ ଚେଷ୍ଟା କଲି। ତ ଇୟରବଡ୍ ଯୋଉ ଥିଲା, ଇୟରବଡ୍ରେ ମୁଁ ସେ ପୋର୍ଟକୁ ସଫା କଲା ପରେ ଯାଇକି ଠିକ୍ ହେଲା, ସେ ନୋଟିଫିକେସନଟା ଉଠିଗଲା। ତ ଆପଣଙ୍କର ଯଦି ଏମିତି କିଛି ପ୍ରୋବ୍ଲେମ ହେଉଛି, ଆଗ ଟ୍ରାଏ କରିବେ ସେ ପୋର୍ଟଟାକୁ ସଫା କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଆମେ ରେଗୁଲାର ସେମିତି ଯାଇଥିଲୁ ସାଇକେଲିଂ କରିବାକୁ। ବ୍ରିଜ୍ ଏବେ ଆମେ ଆଜି ରହିନୁ। ଆଉ ବାକି ରହିଲା ଆଜିର ବ୍ଲଗ୍ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ରହିଲୁ, ବାଏ ବାଏ। ଖାଲି ଗୋଟେ ଆମ ଏଇ ରୋଡ ନୁହେଁ, ଏମିତି ବହୁତ ଗାଁ ଅଛି, ବହୁତ ଗଳି ଅଛି ଆଉ ବହୁତ ରୋଡ ଅଛି ଯାହାର ଅବସ୍ଥା ଏବେ ବି ଏଇଆ।